ଛୋଟ ଥିଲି, ଖେଲୁଥିଲି ଆମ ଗାଁ ଦାଣ୍ଡରେ।
अच्छा।
ମୁଁ ବଡ ହେଇଗଲି, ଖେଲିବି ତମମାନଙ୍କ ବାଣ୍ଡରେ।
ये भगवान, क्या जुल्म है।
ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଲକି। ଆଉ ମୁଁ ଆଜି ତମମାନଙ୍କୁ ଏମିତି ଛିଣ୍ଡାଳି, ଗଲେଇ, ସଲେଇ ମାନଙ୍କୁ ଉପରେ ଭିଡ଼ିଓଟା ଦେଖିବାକୁ ଚାହୁଁଛି। ତମେ ନିଜେ ଦେଖ, ଦେଖିକି ତାକୁ ଉପଭୋଗ କର ଆଉ କେମିତି ଲାଗୁଛି କୁହ। ଆଉ ହଁ, ଭଦ୍ର ବ୍ୟକ୍ତି, ଛୋଟ ପିଲା, ମହିଳାମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ ହିଁ ନାହିଁ। ସେକେଣ୍ଡ କଥା ରହୁଛି, ତମମାନେ ଇୟରଫୋନ୍ ବ୍ୟବହାର କର, ଓକେ? ତ ଚାଲ ଦେଖିବା ସେ ଛିଣ୍ଡାଳିମାନେ, ଗଲେଇମାନେ, ସଲେଇମାନେ କେଉଁ ରେଟ୍ରେ ସଲୁଛନ୍ତି ଆଉ ଆମେ ତାଙ୍କୁ କେଉଁ ରେଟ୍ରେ ଭଲସେ ମାରିପାରିବା। ହେଲା, ଆଉ ମୁଁ ଯେତିକି ମାରୁଛି, ବୋଧେ ମୋତେ ଲାଗୁଛି କମ୍ ହେବ। ତ ତମମାନଙ୍କର ଆଉ ଟିକେ ମୋଟିଭେସନ୍ ମିଳିଲେ ମୁଁ ତାଙ୍କୁ ଆଉ ଭଲସେ ମାରିପାରିବି। ତ ମୁଁ ଆପଣଙ୍କ ପାଖରେ ଆଶା ରଖୁଛି ଯେ ଆପଣମାନେ କେମିତି ଲାଗୁଛି ମୋତେ ବି ସେଇଟା କମେଣ୍ଟ କରନ୍ତୁ, ଆଙ୍କୁ କ'ଣ ଦରକାର କମେଣ୍ଟ କରନ୍ତୁ। ତାପରେ ଆମେ ଆଙ୍କୁ କିଛି ପରିମାଣ ତ ସୁଧାରି ପାରିବା। ତ ପ୍ଲିଜ୍ ଭିଡ଼ିଓଟାକୁ ଭଲସେ ଦେଖ, ଫୁଲ୍ ଦେଖ, ତାହେଲେ ତୁମେ ଜାଣିପାରିବ ଏଇ ଗଲେଇମାନେ କେଉଁ ରେଟ୍ରେ ସଲୁ ହୁଅନ୍ତି। ଆଉ ଲେଟ୍ କାହିଁ କରିବା, ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାଷ୍ଟ କଥା ତୁମେମାନେ ତ ଜାଣିଥିବ, ଓଡ଼ିଶାରେ ଗୋଟେ ସନି ଲିଓନି ଏବେ ଏବେ ବାହାରିଥିଲା, ତମେମାନେ ସମସ୍ତେ ତାକୁ ଜାଣିଥିବେ। ଏଇ ଦେଖ ତା ପୋଷ୍ଟର, ଆକୁ ତ ତମେ ସମସ୍ତେ ଚିହ୍ନିଥିବ। କିନ୍ତୁ ଏବେ ଓଡ଼ିଶାକୁ ଆଇଛି ମିଆଁ ଖଲିଫା, ଶଳା ଉଠଉଛି ପକଉଛି। ତମେ ଆଗେ ଦେଖ ସେ ମିଆଁ ଖଲିଫା କିଏ ଆଉ କ'ଣ କରୁଛି। ସେ ଟୋକି ଗୋଟେ ଧନ୍ଦା ଚଲାଉଛି ସେ, ତମେ ନିଜେ ଦେଖ। ତମମାନେ ତ ମିଆଁ ଖଲିଫାକୁ ଦେଖିଥବ, ମିଆଁ ଖଲିଫାକୁ ତ ଦେଖିନଥିବ, ତାଙ୍କୁ ଯନ୍ତ୍ରଫନ୍ତ୍ର ସବୁ ଦେଖିଥିବ ଯାଇକିରି ନବା ଫୋନରେ, ମୋବାଇଲରେ, ଟିଭି ମାନଙ୍କରେ ଦେଖିଥିବ। କିନ୍ତୁ ଇଏ ଏଇ ତ ଆଉ ଆମ ଓଡ଼ିଶାର ମିଆଁ ଖଲିଫା। ଆଉ ଶଳା ସଲେଇ ଖଣ୍ଡେ ୱାଣ୍ଡରଫୁଲ। ଚଲା ତୁ ପାଲା ଚଲା, ବେଦ ପାଲା ଚଲା ଆନିପ୍ଲା। ସାଙ୍ଗମାନେ, ଆଜି ଆମେ ଦେଖିବା ଏଇ ମିଆଁ ଖଲିଫାର କେତେଟା ଦୁଧ କମ୍ପାନୀ, କେତେଟା ତଳ କମ୍ପାନୀ, କେତେଟା ଉପର କମ୍ପାନୀ, ମାନେ କେତେ ପ୍ରକାର କମ୍ପାନୀ ସବୁ ଅଛି ୟାର। ଲେଟ୍ କରିବାନି, ଆମେ ସେଇ କମ୍ପାନୀ ମାନଙ୍କ ଉପରେ ରିସର୍ଚ୍ଚ କରିକି ସେ କମ୍ପାନୀ ତକ ହିଁ ଦେଖିବା, ଆଉ କିଛି ଅଲଗା ଦେଖିବାନି। ଟେନସନ୍ ନେଉଛ କି? ନା, ଆମେ ୟାରି କମ୍ପାନୀ ମାନଙ୍କୁ ସବୁ ଦେଖିବା, କେତେଟା ଦୁଧ କମ୍ପାନୀ, କେତେଟା ତଳ କମ୍ପାନୀ, କେତେଟା ଉପର କମ୍ପାନୀ, ସବୁ କମ୍ପାନୀ ଆଜି ଆମେ ଦେଖିବା। ହେଲା, ଆଉ ଲେଟ୍ କାହିଁ କରିବା, ଚାଲ ଦେଖିବା, କମ୍ପାନୀଟା ଷ୍ଟାର୍ଟ କରିବା।
ହାଇ ସାଙ୍ଗମାନେ, ତମମାନଙ୍କ ପାଇଁ ପଦେ ଝାଡ଼ିକି ଝାମ୍ପାନି, ଝାଡ଼ିକି ଝାମ୍ପାନି, ମୋର ଅଛି ଦୁଧର କମ୍ପାନୀ।
ଆଁ? ଆରେ ମତେ ତ ୟାର ସେଇଟା ଦୁଧ କମ୍ପାନୀ ଭଳିଆ ଦେଖାଯାଉନି, ଏ ଛେନା ଫେନା ଏଇ କମ୍ପାନୀ ଭଳିଆ ମତେ ଲାଗୁଛି ରେ। ଶଳା ଇଏ କ'ଣ କହିଗଲା ଆଜି ଆସିକିରି, ଏ ମୋର ଅଛି ଦୁଧ କମ୍ପାନୀ। ଶଳା, ଆରେ ତମ ସେ ଦୁଧ ଖାଇବ କିଏ? ମତେ ସେଇଟା ଦୁଧ ନୁହଁ, ଛେନା କମ୍ପାନୀ ଭଳିଆ ଲାଗୁଛି। ସେ ଛେନା ଖାଇବ କିଏ? ମତେ ଲାଗୁଛି ଓଡ଼ିଶା ସାରା ଲୋକ ବି ଖାଇଲେ ତମ ସେ ଛେନା ସରିବନି। ତୁ ଗୋଟେ କାମ କର ମା, ହୋଲ ଇଣ୍ଡିଆରେ ସେଟାକୁ ସପ୍ଲାଏ କରିବା ବ୍ୟବସ୍ଥା କର, କାହିଁକିନା ସରିବନି ନା, ଏତେ ପରିମାଣରେ ଅଛି। କହିଲା ମୋର ଏଇଟା ଦୁଧ କମ୍ପାନୀ।
ये भगवान, क्या जुल्म है।
ମତେ ଏମିତି ଲାଗୁଛି ତୋ ଦୁଧ ଯୋଉ ରେଟ୍ ଅଛି ବା ଯୋଉ ଛେନା ଅଛି, ତୁ ତାକୁ ଭାରତ ସାରା, ଇଣ୍ଡିଆ ସାରା ଦେଲେ ବି ସେ ହବନି, ମାନେ ପାଇଁକିରି ପଳିବ ଆହୁରି। ତୁ ଗୋଟେ କାମ କର ମା, ରୁଷିଆନ ଫୁସିଆନ ପଳେଇ ଯା, ସିଆଡ଼େ ବହୁତ ୟାର ଡିମାଣ୍ଡ ଅଛି। ତୁ ସିଆଡ଼େ ସପ୍ଲାଏ କର, ତୋର ଇଏ ଛେନା ଡିମାଣ୍ଡ ରହିବ, ଦୁଧ ଡିମାଣ୍ଡ ରହିବ, ମାନେ ତୋତେ ବି ଭରପୁର ମାତ୍ରାରେ ମନି ପତ୍ର ମିଳିବ। ତୁ ଆଉ କାହିଁ ମା ଇଆଡ଼େ ବୁଲୁଛୁ? ଯା ସିଆଡ଼େ ଯା, ତୁ ବେପାର କରିବୁ ଛେନା ଫେନା। ଗୋଟେ ପାଲା ଚଲେଇଲା। ତୁ ଆଉ ଲେଟ୍ କର ନା, ତୁ ରୁଷିଆନ ଫୁସିଆନ ପଳେଇ ଯା। ସିଆଡ଼େ ଯୋଉ ଦୁଧ ଆଗରୁ ସବୁ ଥିଲା ବା ଛେନା ଥିଲା, ତାକୁ ସବୁ ସେମାନେ ଚୁପୁଡ଼ି ଚାପୁଡ଼ିକି ତାକୁ ସବୁ ଖୋଳ କରିସାରିଲାନ୍ତି ସିଆଡ଼େ ସର୍ଟେଜ। ତୁ ସିଆଡ଼େ ଯା, ତୋ ରେଟ୍ ରହିବ ଭଲ, ଡିମାଣ୍ଡ ରହିବ ଭଲ, ଆଉ ସେମାନେ ଦୁହିଁକିରି ଖାଇବା ପାଇଁ କାହିଁ ଲୋକ ବହୁତ ପରିମାଣରେ ଅଛନ୍ତି। ତ ମା ଲେଟ୍ କରନା, ତୁ ଯା ସିଆଡ଼େ ଯା, ତୁ ବେପାର କରିବୁ, ରୁଷିଆନ ଫୁସିଆନ ବେପାର କରିବୁ। ଏଠି ତୋ ଇଣ୍ଡିଆରେ କମ୍ ପରିମାଣରେ ଚାଲିବ, ଡିମାଣ୍ଡ ସେତେ ରହିବନି। ଏଇ ଯୋଉ ଭଳିଆ ହୁଅନ୍ତି ତତେ ଠିକ୍ ଠାକ୍ ଡିମାଣ୍ଡ ଦେବେନି, ସେତିକି ରେଟ୍ ବି ଦେବେନି ତୋର। ତ ତୁ ଗୋଟେ କାମ କର, ରୁଷିଆନ ଫୁସିଆନ ଯା, ସିଆଡ଼େ ତୋର ହୋଲସେଲ୍ ବେପାର କର। ବେଧ ଗୋଟେ ପାଲା ଚଲେଇଲା। ମା ତୁ ଆଉ ଲେଟ୍ କରନା, ରୁଷିଆନ ଯା, ସେଠି ଯାଇକିରି ତୁ ତାଙ୍କୁ ଦେ, ସେମାନେ ଭଲସେ ଦୁଆଁ ଦୁଇ କରିବେ, ଛେନା ବାହାର କରିବେ, କ୍ଷୀର ବି ବାହାର କରିବେ, ଆଉ ତୋତେ ଭଲ ରେଟ୍ ବି ତାର ଦେବେ। ତୁ ଆଉ ଏଠି କାହିଁ ରହିକିରି କାହିଁ ତାକୁ କମ୍ ରେଟ୍ ଦେବୁ? ତୁ ଟେନସନ୍ ନନା, ତୁ ଯା ରୁଷିଆନ ଯା, ସେମାନେ ଭଲସେ ଦୁଆଁ ଦୁଇଁ କରିବେ। ହେଲା, ଏଠି ରହନା, କିମତ ଦେବେନି ତତେ ତ କିମତ ଦେବେନି ବେଧେଇ ଭାଇ।
ବେଧ।
ବାଣ୍ଡଖିଆ ରୋଷ୍ଟର ମାନଙ୍କୁ ବି ପଦେ।
କଣ ବାଣ୍ଡଟା କହିବୁ କହିଲୁ, ମୁଁ ଶୁଣିବି।
ବାଣ୍ଡ ରୋଷ୍ଟର।
କହ କହ, ତୁ କୋଉ ବାଣ୍ଟା ଅଛି ତଥାପି ତୁ କହ, ତୁ କଣଟା ବାଣ୍ଟା କହିବୁ ଆମେ ଶୁଣିବୁ। ତୁ କହ।
ବାଣ୍ଡ ରୋଷ୍ଟର, ମୋ ବାଣ୍ଡ।
ଆଉ ଲେଟ୍ କନା। କବେ ବେଧ।
ମାନେ କେବେ ବିଆରେ ବାଣ୍ଡ ବଜେଇନ? ହଁ, ବଜେଇନ, ବଜେଇଛ ନା?
ହଇଲ ଏଇ ଛତରି ଖାଇ ବେଧେଇ ରାଣ୍ଡି ପିଲା, ତୁ ଶୋଇଥିବୁ ରାତିରେ ନେଇକି ବାଇଡଙ୍କ ପୁଳେ ଏମିତି ନେଇ ମାରିଦେବି, ରାତି ସାରା ଖାଲି ଏମିତି କୁଣ୍ଡ ହୁଅନ୍ତୁ। ବେଧ ଏତେ ପରିମାଣରେ ସଲୁଛି, ତମେ ନିଜେ ଦେଖ। ମାନେ ତମେ ମାନେ ଭାବିବ ସାଙ୍ଗମାନେ, ଏ ବେଧକୁ ଖାଲି ଦରକାର ପେଲା।
କୁଣ୍ଡେଇଲାରେ କୁଣ୍ଡେଇଲାରେ ଓ।
ଏମିତି ଏମିତି ରାମ୍ପି ହବୁ, ମାନେ ତୋର ନା ସେଠି ଆଉ ବାଳ ରହିବନି ବେଧ। ଯୋଉ ରେଟ୍ରେ ତୁ ସଲୁଛୁ, ଯେମିତି ଲୋକମାନେ କଣ କହିବେ, ବେଧକୁ ଏମିତି ପେଲି ହେନ୍ତି, ଏମିତି ପେଲି ହେନ୍ତି ଯେ ବେଧ ସେଠି ମାନେ ବାଳ ବି ଖଣ୍ଡେ ରଖିନି। ସଲେ କୁଣ୍ଡେଇଲା ରେ, କୁଣ୍ଡେଇଲା ରେ ବେଧ, ଗାଣ୍ଡି ମାଇଲା ରେ, ଗାଣ୍ଡି ମାଇଲା ରେ।
ବାଣ୍ଡ ରୋଷ୍ଟର, ମୋ ବାଣ୍ଡ ରୋଷ୍ଟର, ମୋ ବାଣ୍ଡ।
ହଇରେ ବେଧ, ତୁ ଜାଣିନୁ ଓଡ଼ିଶା ରୋଷ୍ଟର ମାନଙ୍କୁ, ତୁ ଜାଣିନୁ, ଏମିତି ପେଲା ଖାଇବୁ, ଏମିତି ପେଲା ଖାଇବୁ। ତୁ ଯୋଉ କହୁନୁ ଓଡ଼ିଶା ରୋଷ୍ଟର ମାନେ ତତେ ପେଲୁହନ୍ତି, ସେମାନେ ଘର ଭିତରେ ଯାଇ ଏମିତି ପେଲିବେ, ତୁ ଘର ଭିତରେ ଯାଇ 6 ମାସ କଣ ବର୍ଷେ କାଳେ ଲୁଚିକି ରହିବୁ। ବେଧ ଗୋଟେ ପାଲା ଚଲେଇଲା, ଗଲୁ ହେଲା, ଗଲୁ ହେଲା, ମତେ ଗାଣ୍ଡି ମାଇଲା, ଗାଣ୍ଡି ମାଇଲା, ଗୋଟେ ପାଲା ଚଲେଇଛି ସୋସିଆଲ ମିଡ଼ିଆରେ। ଯୋଉ ସୋସିଆଲ ମିଡ଼ିଆ ସବୁ ଆସିକି ଏମିତି ସବୁ କରୁନୁ, ତୋ ରଙ୍ଗ ଢଙ୍ଗ ଛଡ଼େଇବା ପାଇଁକା ବ୍ୟବସ୍ଥା ଚଲେଇଛୁ ରେ ବେଧ।
ଗୋଟେଇ ଗେଇବି, ତମକୁ ଗାଣ୍ଡି କରିଦେବି।
अरे बाप रे!
ହଇରେ ଭାଇ, ଇଏ ତ ଆମ ଲୋକ, ଆମେ କଣ ଯାଇକି ତାକୁ ପେଲିଥାନ୍ତୁ? ଶିବା କହୁଛି ଆମକୁ ଆସି ପେଲିବ। ଆରେ ବେଧ, ତୋର କେଡ଼େ ବଡ଼ ବାଣ୍ଡ ଦରକାର କହିଲୁ? ତୁ କହ ବେଧ, କେଡ଼େ ବଡ଼ ତୋର ବାଣ୍ଡ ହେଲେ ତୁ କହିବୁ, କହ।
ମତେ ସୁଧୁ ବଡ ବାଣ୍ଡ ପସନ୍ଦ, ଛୋଟ ବାଣ୍ଡ ନୁହଁ।
ଠିକ କଥା କହିଛୁ ମା, ଠିକ କଥା କହିଛୁ ତୁ ବେଧ। ତୁ ଯୋଉ ଭଳିଆ ହେଇନୁ, ତତେ ଏଇ ଛୋଟ କଣ ପାଇବ? ନା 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 ନା, ତୋ ପାଇଁକା ବଡ଼ ଦରକାର। ଏ ଶଳା ପରା ଟୋଟାଲ ମାନେ ଇଏ ଶାବଳ କଣ, ଶାବଳ ଠାରୁ ଆହୁରି ବଡ଼ ଜିନିଷ ହିଁ ପୁରେଇଲେ ପଶିଯିବ, ତ ତାକୁ ଛୋଟ ଜିନିଷରେ କୁଆଡ଼େ ସେ ସନ୍ତୋଷ ହବ ଯେ? ସେ କଥା ନୁହଁ, ୟାର ବଡ଼ ହିଁ ଦରକାର। ସାଙ୍ଗମାନେ, ଏଇ ବେଧ ପାଇଁକା ଛୋଟ ଛୋଟ ବାଣ୍ଡ ହେଲେ ଚଳିବନି। ୟା ପାଇଁକା 12 ମିଟର, 10 ମିଟର, ମାନେ ଏଇଭଳିଆ ବାଣ୍ଡ ହେଲେ ୟା ପାଇଁ ଠିକ୍। ସେ ବାଣ୍ଡଟା ପୁରେଇ ନେଇକି ୟାକୁ ନେଇ ସମୁଦ୍ର ମଝିରେ ନେଇ ଛାଡ଼ିଦବ, ଏ ବେଧ ରାତି ସାରା ସେଇଠି, ଦିନ ସାରା ସେଇଠି ପଡ଼ିକି ଥବ, ତାହେଲେ ୟାକୁ ଯାଇକି ହବ, ନହେଲେ କିଛି ସେଗୁଡ଼ାକ ପାଇବନି ବେଧ କଣ। ସାଙ୍ଗମାନେ, ଇଏ ତ ଗଲା ମିଆଁ ଖଲିପାର ଦୁଧ କମ୍ପାନୀ, ତଳ କମ୍ପାନୀ। ଏବେ ମୁଁ ଦେଖେଇବି ଇନଷ୍ଟାଗ୍ରାମରେ କେତେ ଅଛନ୍ତି ସଲେଇ ଦାରିଆଣୀ, ସେମାନେ କ'ଣ କରୁଛନ୍ତି ନା ଇନଷ୍ଟାଗ୍ରାମରେ ଘଇତା ଖୋଜୁଛନ୍ତି ଶଳା। ଆଉ ତମେ କାହିଁ ଲେଟ୍ କରୁଛ? ଆମେ ବି ଚାଲ ଦେଖିବା ସେ ବେଧେଇ ଦାଳିଆଣୀ ସଲେଇ ମାନଙ୍କୁ ଦେଖିବା, ସେମାନେ କୋଉ ରେଟ୍ରେ ଘଇତା ଖୋଜୁଛନ୍ତି।
ଓ ରାଇତା ଓ ରାଇତା, କିଏ ହବ ମୋ ଘଇତା?
ହଇ ଦିଦି, ତମେ ଆଉ ଇନଷ୍ଟାଗ୍ରାମରେ ଘଇତା ଖୋଜନି, ସେ ସୋସିଆଲ ମିଡ଼ିଆ ଘଇତା ଖୋଜି କ'ଣ ହବ? ତମେ ଭୁବନେଶ୍ୱର ଡାଇରେକ୍ଟ ଯାଅ, ଭୁବନେଶ୍ୱର ଯାଇ ଛାତିରୁ ଗାଣ୍ଡିରୁ ସବୁଆଡୁ ଲୁଗା କାଢିଦବ, ବସିବ ସେଠି, ଡାକ ଛାଡ଼ିବ, ଓ ରାଇତା କିଏ ହବ ମୋ ଘଇତା। ଆରେ ଘଇତା କ'ଣ, ଘଇତାର ବାପା ଆସିବ, ତା ବାପା ବି ଆସିବ, ତା ବାପା ବି ଯଦି ସେ ଉପରେ ଯାଇଥିବ, ସେ ଛୋଡ଼ି ଭାଇ ବି ଆସିବ, ପଳେଇ ଆସିବ। ପେଲିଆକୁ କଣ ଭାବୁଛ ସଲେଇବାକୁ ନା? ଗୋଟେ ଓଉ ରାଇତା ଚଲେଇଛନ୍ତି, ଓଉ ରାଇତା, ତା ବି ସୋସିଆଲ ମିଡ଼ିଆରେ। ଗୋଟେ ପାଲା ଚଲେଇଛନ୍ତି, ଓଉ ରାଇତା କିଏ ହବ ମୋ ଘଇତା। କାଇଁ ଏମିତି କହୁନୁ, ଓଉ ରାଇତା କିଏ ଆସିବ ପେଲିବ ମତେ, ପେଲିକିରି ମତେ କରିବ ତା ଘଇତା। ତ ଗୋଟେ ସବୁ ଜିନିଷକୁ ଏମାନେ ସବୁ ଯେମିତି ସୋସିଆଲ ମିଡ଼ିଆ ଭଲ ଜିନିଷ, ସର୍ଟ ଫର୍ମରେ ତମକୁ ଘଇତା ମିଳିଯିବ। ଆଉ ଆରେ ଘଇତା ଖୋଜୁଛ ନା ପେଲା ଖାଇବାକୁ ଲୋକ ଖୋଜୁଛ ବେ? ଦେଖ କୁହ, ପେଲା ଖାଇବାକୁ ଲୋକ ଖୋଜୁଛ, ଏଠି ତମ ଦରକାର ହଉଛି ତାହେଲେ ଯାଅ, ଭୁବନେଶ୍ୱର ହିଁ ଠିକ ଜାଗା।
पैसा बर्बाद बहन चोद।
ଏ ଫଳର ନାଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ଏ ଗଛରେ ପ୍ରବଳ ଫଳ ହେଇଛି। ଯଦି ତମେ ନାଁ କହିବ, ଏଟା ଗୋଟେ ଖାଇବା ଫଳ ହେଇଥିବ, ମୁଁ ନିହାତି ଆସିକି ସବୁ ପାରି ନେଇଯିବି।
କାଇଁ ବା, ମତେ ତ କିଛି ସେ ଫଳ ଦେଖାଯାଉନି, ମତେ ତ କିଛି ଅଲଗା ମାନେ ପେଳ ଭଳିଆ ଦେଖା ଯାଉଛି ସେଗୁଡ଼ା ସବୁ। ଆଚ୍ଛା ଦିଦି, ଗୋଟେ କଥା କୁହ ମତେ, ଆବେ କହୁନୁ। ଆଚ୍ଛା ଦିଦି, ତମର ଯଦି ସେ ଫଳ ଦଖିବାର ଥିଲା, ଆବେ ଯଦି ତମର ସେ ଫଳ ଦଖିବାର ଥିଲା, ଆରେ ଗୋଟେ ଫଳ ଛିଣେଇଥାନ୍ତୁ, ଘର ଭିତରକୁ ଯାଇଥାନ୍ତୁ, କବାଟ ଦେଇଥାନ୍ତୁ, ଭିଡ଼ିଓ କରି ରଖିଥାନ୍ତୁ, ଭାଇ ଦେଖ ଏଇଟା କୋଉ ଫଳ କୁହ। କଣ ସେମିତି ନାହିଁ, ଏ ଗଛ ହୋଲଟାକୁ ଦେଖେଇକିରି ତୁ ବେଦ କଣ ଜଣେଇବାକୁ ଚାହୁଁଛୁ? ତୁ କଣ ଅଲଗା କିଛି ନା ସଲେଇବୁ ନା? ଟୋକା ମାନଙ୍କୁ ଖାଲି ସଲେଇବା ପାଇଁ ବ୍ୟବସ୍ଥା ତୁ କରୁଛୁ ନା? ଆଚ୍ଛା ଦିଦି, ତମର ତ ତିନିଟା ହେଲେ କାଫି। ଆକ୍ଚୁଆଲି ତିନିଟା ବାଣ୍ଡ, ବାଣ୍ଡ ନୁହଁ ବା, ମାନେ ତିନିଟା ଫଳ ହେଇଗଲେ କାଫି। ମାନେ ମତେ ତ ଏମିତି ଲାଗୁଛି, ପାଟି ବାଟେ ଗୋଟେ, ଘାଣ୍ଡି ବାଟେ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବାଟେ, ତିନିଟା ହେଲେ ତୋର କାଫି। ଆଉ ଏତେ ସାରା ଫଳ ଦେଖିକି ତମ କ'ଣ ଜଣେଇବାକୁ ଚାହୁଁଛ? ମତେ କୁହ, କ'ଣ ଜଣେଇବାକୁ ଚାହୁଁଛ ବେ? ଆଚ୍ଛା ସାଙ୍ଗମାନେ, ତମେ ମାନେ କୁହ, ତମେ ଯୋଉ ମୋ ଭିଉର୍ସ ମାନେ ଦେଖୁଛ, ତମେ ନିଜେ କୁହ, ଏଗୁଡ଼ା ତମକୁ ଫଳ ଦେଖାଉଛି ନା ପେଳ ଦେଖାଉଛି? ମାନେ ଏଇ ଦିଦି, ଆରେ ଏଇ ଦିଦି ଘଇତା ଖୋଜୁଥିଲେ, ଘଇତା ମିଳିଲେନି। ସେଠୁ ମାନେ ଆଉ ସିଏ ସମ୍ଭାଳି ପାଇଲେନି, ଡାଇରେକ୍ଟ ଶିମିଳିପାଳ ଉଡ଼ିକିରି ପଳେଇ ଆଇଲେ। ତାପରେ ଫଳ ତ ଜାଗାରେ ନୁହଁ ତ, ତାଙ୍କର ପେଳ ଦେଖିବାକୁ ଇଚ୍ଛା ହେଲା। କ'ଣ କରିବେ ତମେ କୁହ, କ'ଣ କରିବେ? ସିଏ ଦଖେଇବେ ତ ତମେ ନିଜେ ଆଗକୁ ଦେଖ ଆଉ ତାପରେ କୁହ। ଆଉ ମୁଁ କ'ଣ କହିବି? ମୁଁ କହିଲେ ତ ତମେ ବିଶ୍ୱାସ କରୁନ। ଏଇ ଦିଦି ଶିମିଳିପାଳରୁ ଉଡ଼ିକି ଆସିକି ଦେଖୁନ, ଶିମିଳିପାଳ ଆସି ପହଞ୍ଚିକିରି ବର୍ତ୍ତମାନ ଗଛ ସାରା ହୋଲ ସାରା ଦେଖେଇକି ଦେଖ ଏଇ ଫଳ। ଆରେ ଫଳ କାହିଁ ଦେଖାଉଛ ତମେ, ପେଳ ଦେଖଉନ। ଏଟା ଗୋଟେ ପାଲା ଚଲେଇଛି।
ये भगवान, क्या जुल्म है!
ଏଇଥିରୁ ଗୋଟିଏ ଫଳ, ଗୋଟିଏ ଫଳ ନେଇଗଲେ ଗାଣ୍ଡି ପାଟେ 5 ମିନିଟ୍, ପଛପଟେ 5 ମିନିଟ୍, ଆଗ ପଟେ 5 ମିନିଟ୍ କରିଦେଲେ ଆଉ ପୁରା ସବୁ ମରିଯିବ। ମୁଁ ସେଇଥି ନାଇଁ ନା, ମୋର ସବୁ ଯାଇ ଦରକାର, ମୋ ପାଖକୁ ସମସ୍ତେ ଆସ, ମୋର ସବୁ ଘଇତା। ଗୋଟେ ବେତ ଗୋଟେ ପାଲା ଚଲେଇଛି। ହଁ, ସେଇଥିରୁ ଯଦି 15 ମିନିଟ୍ ହେଇଗଲା, ତୋର ଗଲୁ ପୁରା ମରିକିରି ଚିକଣ ହେଇଯିବ। କିନ୍ତୁ କିଛି ନାହିଁ, ମୁଁ ଆଣିକି ଦଖେଇବି। ମୋର 15 ମିନିଟ୍ କ'ଣ ହବ? 15 ମିନିଟ୍ରେ ମୋର ହବନି, ମୋର ଅଧିକା ସମୟ ଦରକାର। ମୁଁ ଗୋଟେ କଥା ଜାଣିପାରୁନି, ତମେ ଏତେ ସାରା ଫଳ ନେଇ କରିବ କ'ଣ? ତମକୁ କ'ଣ ଉପରକୁ ଟିକେଟ୍ କାଟିବା ବ୍ୟବସ୍ଥା ମାନେ ମତେ ଲାଗୁଛି ବୋଧେ ଚଲେଇଛ। ହଁ, ଏତେ ସାରା ଫଳ ନେଇକିରି ହଁ ସେଇ ଯୋଜନା ତ ଚଲେଇଛ, କାହିଁକିନା ଘଇତା ମିଳୁନାହାନ୍ତି ନା ସୋସିଆଲ ମିଡ଼ିଆରେ, ସେଥିପାଇଁ ତମେ ଏ ପଦକ୍ଷେପ ନା ଜମା ସେ ପଦକ୍ଷେପ ନିଅନି। ତମକୁ ଯୋଉଟା କୁହାହେଲା ସେଇଟା କର। ଭୁବନେଶ୍ୱର ଯାଅ, ସେଠି ଗୋଟେ ଥର ଆଟଲିଷ୍ଟ ଟ୍ରାଏ କର, ମିଳିବେ, ମୋର ଗ୍ୟାରେଣ୍ଟି ମିଳିବେ। ଲେଟ୍ କରନି ବା, ଯା। ସାଙ୍ଗମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଅଲ୍ ନୋଟିଫିକେସନ୍ ମାରିବାଟାକୁ ଜମା ଭୁଲିବେନି, କାହିଁକି ନା ମୋର ଯେତେବେଳେ ବି ଏଭଳିଆ ଭିଡ଼ିଓ ଆସିବ, ଆପଣଙ୍କ ପାଖେ ଫାଷ୍ଟ ଯାଇ ପହଞ୍ଚିବ। ତ ସାଙ୍ଗମାନେ, ଆପଣଙ୍କ ସପୋର୍ଟ ଥିଲେ ମୁଁ ଯେମିତି ହେଲେ ଆହୁରି ରୋଷ୍ଟ କରିବା। ଏଇ ଛୋଡ଼ି ଭାଇମାନଙ୍କୁ ଏମିତି ମାରିବି, ଲଙ୍କା ଗୁଣ୍ଡ ଦରକାର ହେବନି, ତାକୁ ସେମିତି ହିଁ ପୋଡ଼ା ହେବ। ତ ପ୍ଲିଜ୍ ସପୋର୍ଟ କର ମୋତେ, ମୁଁ ଯେମିତି ଆଗକୁ ଏମାନଙ୍କୁ ବହୁତ ଭଲସେ ମାରିପାରିବି, ତାକି ସୋସିଆଲ ମିଡ଼ିଆରେ ଏଭଳିଆ ପିଲା ଆଉ ମାନେ ଏଭଳିଆ ଭିଡ଼ିଓ ଛାଡ଼ିବାକୁ ଚିନ୍ତା ବି କରିବେନି। ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।